ଲଞ୍ଚ ଟାଇମ୍। ଏଇଟା କ'ଣ ଆମର ଦହି, ଦହି ସାଙ୍ଗରେ ପଡ଼ିଲା ଲଙ୍କା, ତାପରେ ଲୁଣ। ସେପଟେ ଗୁନି ଆମର ଖାଉଛି। ଗୁନି ଆମର କେତେବେଳୁ ବସି ଖାଉଛି? ଗୁନି ଆମର 12ଟାରୁ ବସି ଖାଉଛି, ବର୍ତ୍ତମାନ ହେଲାଣି 1:15। ଗୁନି, ବଢ଼ିଆ ଖାଉଛୁ ତୁ। ପାମ୍ପଡ଼ ନାହିଁ?
ତରକାରୀ ବି ଆଜି ନାହିଁ, ମସଲା ମସଲି।
ମସଲା, ପାପଡ଼, ଚୁଡ଼ି।
ହଁ, ସେଗୁଡ଼ା ଥିଲେ ତାର ଖାଇବା ହେଇଯାଏ ନା। ଆଜି ଆମର ଖାଇବାରେ ଭାତ, ଦହି, ତାପରେ ଏପଟେ ପୋଟଳ ଆଳୁ ଭଜା, ସେପଟେ ଡାଲି, ତାପରେ ଶାଗ, ତାପରେ ଏସବୁ ଏମିତି। ଆଉ ମାମା, ତୁ ଖାଇଦେ ଜଲ୍ଦି, ତୁ ଖାଇଲେ ଆଉ ସମସ୍ତେ ଖାଇବେ ନା। ହଁ, କେତେ ଭାତ ତୁ ବୁଣିଲୁଣୁ କହିଲୁ? ଆଗରେ ମୋବାଇଲ ଚାଲିଛି, ଭାତ ବୁଣା ହଉଛି, ବୁଝିଲୁ?
ଗୁନୁ।
ଅତି ପାଗଳା। ହଉ ଚାଲ, ଆମେ ଯିବା ଖାଇଦେବା। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଆପଣମାନେ ତ ଦେଖିଲେ ଏବେ ଲଞ୍ଚ ଟାଇମ୍, ଆମର କ'ଣ ଖାଇବାରେ ପ୍ରିପାରେସନ୍ କ'ଣ ଅଛି କ'ଣ ନାହିଁ, ସେସବୁ ତ ଆପଣମାନେ ଦେଖିଲେ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ଦିନ 1:15ରୁ। ତ ରସୁଣ ଟିକେ ଚକଡ଼ି ଦିଅ, ରସୁଣ ପାଗ। ବୋଉ ଆସି ବସିଲା ଖାଇବା ପାଇଁ, ରସୁଣ ପାଗ। ହୁଁ, ଆ ବୋଉ, ଆମ୍ବ ବୋଧେ ଏ ବର୍ଷ ଆମର ଆଉ କିଣା ହେଇନି, କିଣା ହଉନି ଆମ୍ବ। ହାଁ, ଆଉ ଯୋଉଠି ଦେଖିବ ସେଇଠି ଆମ୍ବ। ଆଉ ଆମ୍ବ ବୋଧେ ଏ ବର୍ଷ କିଣା ମାଗଣା ଆମ୍ବ ବୋଧେ କୋଉଠି ମିଳୁଛି। ହୁଁ।
ତମେ ତ ରହୁନ, ତମେ କେମିତି ଜାଣିବ ଯେ କିଣା ହଉଛି କି କିଏ ଦଉଛି?
ଏ ଆମ୍ବ ଗୁଡ଼ାକ ପୁରା ସଫା କରିଦେଇଛ, ପୁରା ଚରି ଯାଇଛ ତ, ମୁଁ ସେଇଥିପାଇଁ କହୁଛି। କିଏ ପଇସା ଦେଇକି ଆସିଛି ବୋଲି ହେଲା। ହେଇ ଦେଖ, ପୁରା ପୁରା ହେଇ ତ ମାମା ଦେଖ, ପୁରା ଟାକୁଆ ଦେଖାଯାଉଛି ଦେଖେଇ।
ପଇସା ଦିଆହେଇକି ଆଇଛି, ତାକୁ ଫୋପାଡ଼ିବୁ, ନଷ୍ଟ କରିବୁ ନା କଣ?
ଓହୋ ହଁ, ସରି ଶକ୍ତିମାନ, ସେଇଥିପାଇଁ ଟାକୁଆ ପୁରା ଦେଖାଯାଉଛି ସେ କଥା। ସରି ଶକ୍ତିମାନ ନା।
ଆଉ କେତେ ଗୁଡ଼ାକ ନେଇଗଲା।
ଆ
ଭାତ ନେଇଗଲା କେତେ।
କ'ଣ ଭାତ ହେଲା?
ମାମା ଘରେ।
ଓହୋ, ଏ ମାମା, ଦେଖିଲୁ କେତେ ଜୋର ଖରା ହଉଛି ବାହାରେ, ଦେଖିଲୁ କେତେ ଜୋର ଖରା।
କଳା ପଡ଼ିଯିବେ।
କଳା ପଡ଼ିଯିବା ଆମେ ନା ଖରାରେ ଆଁ?
ଘରୁ ଜଲ୍ଦି ଚାଲ।
ଦେଖିଲୁ, ମୁଁ ରାଜସ୍ଥାନ ଆସିଲା ପରେ କେତେ କଳା ପଡ଼ିଯାଇଛି ଦେଖିଲୁ। ତୁ ପୁରା ହ୍ୱାଇଟ୍, ମୁଁ ପୁରା ବ୍ଲାକ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମେ ହେଇଯାଇଛେ ନା। କ'ଣ ତ ମାମା କହୁଛି ମୁଁ କହୁନ ହ୍ୱାଇଟ୍ ଥିଲି କି, ତାମାନେ ମୁଁ କଳା। ଚାଟି ପକଉଛି, ଦହି ଚାଟି ପକଉଛି। ହାଁ, ହେଇ ମତେ ମାମା ମତେ କଳା କହୁଛି, ମୁଁ କଳା? ହାଁ, କହିଦେ ମାମାକୁ ତୋର କହିଦେ। ହଁ, ବାସ୍ ବାସ୍, ସେ ମାମା ତୋର କଳା, ଆମେ ବାପା ଝିଅ ଆମେ କଳା ନୁହେଁ। ନାଇଁ, କଳା ହେଲେ ତ କ'ଣ ହେଲା ଏଠୁ ନା, କଳା ହେଲେ ତ ଭଲ। କହିଦେ କଣ କଳା ହେଲେ ବାପା କଳା ହୁଅନ୍ତୁ, କଳା ହେଲେ ତ ଭଲ। ତୁ ଗୋରା ହେଇଛୁ, ଏ ଶୁଣୁ, ଏ ଶୁଣୁ, କହୁନୁ କହୁନୁ, ତୁ ଗୋରା ହେଇକି କ'ଣ କରି ପକଉଛୁ?
ତୁ ଗୋରା କଣ କରି ପକଉଛୁ? କିଛି କହୁନି।
କିଛି କହୁନି, ଦେଖ ଚାହିଁଲା ଚାହିଁଲା, କିଛି କହୁନି। ଆଉଥରେ କହିଦେ, ତୁ ଗୋରା ହେଇକି କ'ଣ କରି ପକଉଛୁ କି?
ତୁ ଗୋରା କଣ କରି ପକଉଛୁ କି? କିଛି ନାହିଁ।
ର ର, ସେ ଖାଇକି ଆସୁ। ହଉ ଚାଲ, ଆମେ ଯିବା ଦି ଜଣ। ଶୁଣୁ, ଆମେ ଦି ଜଣ ଚାଲିଯିବା, ଆମେ ଶୋଇପଡ଼ିବା ହେଲା। ଆମ୍ବ ଆମ୍ବ ଆମ୍ବ, ଏପଟେ ଦେଖିଲେ ଆମ୍ବ, ଆଉ ଗୋଟେ ଜାଗା ଦେଖାଉଛି, ଦେଖାଉଛି ଦେଖାଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଗଛ, ଏ ଗଛ, ହେଇ ଦେଖ, ଏ ଦେଖ, ଆମ୍ବ ଆମ୍ବ, କେଡ଼େ କେଡ଼େ ଆମ୍ବ ଦେଖ। ମୁଣ୍ଡ ଉପରେ ପଡ଼ିବ ମାନେ ମୁଣ୍ଡ ଛତୁ। ମାମା, ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ, ଖରା ହଉଛି, କଳା ପଡ଼ିଯିବ। ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ।
ମୁଁ ଚୁଟି ପୁରା ସିଲ୍କି ସିଲ୍କି।
ଆଁ?
ମୁଁ ଚୁଟି ପୁରା ସିଲ୍କି, ଆଜି ମୁଣ୍ଡ ସଫା କରିଛି।
ଚୁଟି ପୁରା ସିଲ୍କି, ମୁଣ୍ଡ ସଫା ହେଇଛି।
ପୁରା।
ଚାଲ, ଖରା ଯେ କେତେ ଜୋର ଖରା ହଉଛି, ଓହୋ। ଚାଲ ଯିବା, ଆମେ ଶୋଇପଡ଼ିବା।
କଳା ପଡ଼ିଗଲେ।
କଳା ପଡ଼ିଗଲେ, କଳା ପଡ଼ିଗଲେ, କଳା ପଡ଼ିଗଲେ। ଏ ଗୁନି, ମାମା ଫ୍ରିଜରେ ଥଣ୍ଡା ପାଣି ରଖିଛି ହେଲା। ହେଲା, ପାଟି କନା, ପାଟି କନା, ହେଲା।
ମାମା କହିବ କିଏ?
ଇଏ କ'ଣ ବୋଧେ କ୍ଷୀର ଫିର କ'ଣ ରହିଛି ବୋଧେ, କ୍ଷୀର ଅଛି ଏପଟେ, କ'ଣ ମେରିଣ୍ଡା ଫେରିଣ୍ଡା କ'ଣ ସବୁ ଥୁଆ ହେଇଛି, ଲେମ୍ବୁ ଫେମ୍ବୁ। ଚାଲ, ବନ୍ଦ କର, ବନ୍ଦ କର। ମାମା ପଚାରିବ ମୋ ଥଣ୍ଡା ପାଣି କିଏ ନେଲା? ଶୁଣ ଶୁଣ, ଦେ ନା, ଦେ ନା, ଶୁଣ, ଏ ଶୁଣୁ, ଦେ ନା, ଦେଲେ ଜାଣିନବ। ବାପ ଝିଅ ଚାଲୁ, ଆମେ ଥଣ୍ଡା ପାଣି ଟିକେ ଟିକେ ଗାଲେ ଲଗେଇଲୁ, ଗାଲେ ଲଗେଇଲୁ, ଚାଟି ପକା, ଚାଟି ପକା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଚାଲ ବାପା ଝିଅ ଥଣ୍ଡା ପାଣି ଏଇନା ପିଇବା। ଚାଲ। ମାମା ଦେଇ ତ ମାମା ଆସିବା ଭିତରେ ଆମେ ଖେଳ କରିଦେଇଥିବା, କାରସାଦି କରିଦେଇଥିବା, ହେଲା। ନା, ସାଲେପୁର ମାର୍କେଟରେ ଅଛି ବର୍ତ୍ତମାନ ଇଭିନିଂ ଟାଇମ୍। ତ ବାପାଙ୍କୁ ମୁଁ ଅପେକ୍ଷା କରିଛି ନେବା ପାଇଁ। ବାପା ଆସୁଛନ୍ତି, ବ୍ରହ୍ମପୁର ଯାଇଥିଲେ, ବସ୍ରେ ଯାଇଥିଲେ। ବସ୍ ଷ୍ଟାଣ୍ଡ ଏଇଠୁ ଯେହେତୁ ମୋ ବାପାଙ୍କୁ ଆସିଛି ନେବା ପାଇଁ। ତ ବାପାଙ୍କର ମୋର ଘରକୁ ଯାଇକି ପୁଣି ମାର୍କେଟ ପଳେଇ ଆସିଲୁ। କ'ଣ ପାଇଁ ନା ବାପା ମୋତେ କହିଲେ ତାଙ୍କ ସାଙ୍ଗଙ୍କର ପୁଅର ଆଜି ରିସେପସନ୍, ଖାଇବା ପାଇଁ। ଆକ୍ଚୁଆଲି ମୋର ଏମିତି ଇଣ୍ଟରେଷ୍ଟ ନାହିଁ କେଉଁଠି ଭୋଜି ଭୋଜି ଖାଇବାରେ, କିନ୍ତୁ ବାପାଙ୍କ କଥା ଆଉ ରଖିବାକୁ ପଡ଼ିଲା। ତ ପୁଣି ଆସି ସାଲେପୁର ମାର୍କେଟରେ। ଆରେ ୟାର, ଆଜିକାଲି ମାର୍କେଟ ବୁଲି ବୁଲି ଦିନ ଯାଉଛି। ବାପା ଯାଇଛନ୍ତି ସେପଟ ମାର୍କେଟକୁ ଗୋଟେ କ'ଣ ଆଣିବା ପାଇଁ। ତ ବାପା ଆସିବା ପର୍ଯ୍ୟନ୍ତ ମୁଁ ବି ଏଠି ଅପେକ୍ଷା କରିଛି। ଆଜି ସାଲେପୁର ମାର୍କେଟରେ ୱେଟ୍ କରି କରି ମାନେ ଟାଇମ୍ ଗଲାଣି। ପୁଣି ସେଇ ଗାଡ଼ି, ସେଇ ଗେଁ ଗାଁ କେଁ ଗାଁ ଏଇଆ। ଆଉ ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ତାପରେ ଯିବା। କେଉଁଠି ଦେଖା ହବ ନା ରିସେପସନ୍ରେ। ଓରିଜିନାଲ ଜମଟା ଏଇଟା। ତ ୱାନ୍ ୱେ ଟ୍ରାଫିକ୍ ପୁରା ହେଇଯାଇଛି ଦେଖନ୍ତୁ ସାଲେପୁର। ଆରେ ଭାଇ, ତ ବାପା ଯାଇଛନ୍ତି ଟିକେ ଫୁଲ ଦୋକାନ। କ'ଣ ପାଇଁ ନା କାଲି ଟିକେ ଠାକୁରଙ୍କ ପାଖରେ ଆମର ପୂଜାପୂଜି ଅଛି, ତ ସେଥିପାଇଁ ଫୁଲ ଆଣିବା ପାଇଁ। ତ ସେଠି ବାଣ ଫୁଟୁଛି, ଆମକୁ ସେଇ ଜାଗାକୁ ଯିବାର ଅଛି ଏବେ। ଚାଲ, ବଡ଼ ଦେଖାଉ ଦେଖିଲେ। ଟଁ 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 ଟଁ। ଆଉ ହଁ, ଆପଣଙ୍କୁ ଗୋଟେ ମେନ୍ ଜିନିଷ କହିବା ପାଇଁ ଭୁଲି ଯାଇଛି। ସାଲେପୁର ଉଚ୍ଚ ବିଦ୍ୟାଳୟ, ଏଇଟା ହେଉଛି ମୋ ସ୍କୁଲ। ଏଇଠୁ ମୁଁ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ଆଉ ଦଶମରେ ଆମର ସେଣ୍ଟର ପଡ଼ିଥିଲା କେଉଁଠି ନା କମଳାକାନ୍ତ ବିଦ୍ୟାପୀଠ, କଟକ। ଏଇଟା ହେଉଛି ଆମ ସାଲେପୁର ସ୍କୁଲ, ଉଚ୍ଚ ବିଦ୍ୟାଳୟ। ଏଠି ରାସ୍ତା କଡ଼ରେ ମଉସା ଜଣକ ଫଳ ବିକ୍ରି କରୁଛନ୍ତି, ପରିବା ବିକ୍ରି କରୁଛନ୍ତି। ଆସି ରାତି ହେଲାଣି, ଆସିକି 8:30, 9ଟା ପାଖାପାଖି। ମଜବୁରି, ମଜବୁରି, ମଜବୁରି ତ ନୁହେଁ ତ ଆଉ କ'ଣ ଇଏ। ସା ଗାଡ଼ିଟା ଆଗେ ରହିଗଲା। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଛାଡ଼। ଆରେ ୟାର, ବାପା ପୁରା ଯାଇ ସାବଧାନ ପୋଜିସନରେ, ପୋଲିସିଆ ଲୋକ ନା, ପୁରା ଯୋଉଠି ହେବେ ସାବଧାନ। ମୋତେ କହିଲେ ଷ୍ଟେଜ୍ ଉପରୁ, ମୁଁ ଗଲିନି, ମୋତେ ଲାଜ ଲାଗିଲା। ତ ବର୍ତ୍ତମାନ ଏବେ ଆମେ କେଉଁଠିକି ଯିବୁ ନା ଏଇଟା ରିସେପସନ୍, ଆମେ ଯିବା ଟିକେ ଖାଇଦେବା। ତ ଭୋକ ପ୍ରବଳ ଜୋର କଲାଣି, ଆଉ ମୋର ବେଶୀ କିଛି ଖାଇବାର ନାହିଁ, ଜଷ୍ଟ ଟିକେ ଖାଇବାର ଅଛି। କାହିଁକିନା ଏପଟେ ଦେଖନ୍ତୁ, ବାପା ଖାଇକି ତାଙ୍କର ଗପିବାରେ ବ୍ୟସ୍ତ ତାଙ୍କ ସାଙ୍ଗ ସହିତ।